17/5/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରତ୍ୟେକ ଦିନ ଦୁଇଥର ଜ୍ଞାନ ସ୍ନାନ କର। ମାୟା ତୁମ ଦ୍ୱାରା ଭୁଲ କରାଉଛି, ବାବା ତୁମକୁ ଅଭୁଲ କରାଉଛନ୍ତି। ପ୍ରଶ୍ନ, କେଉଁ ନିଶ୍ଚୟ ବା ପୁରା ପୁରୁଷାର୍ଥ ଆଧାରରେ ବାବାଙ୍କର ପୁରା ସହଯୋଗ ମିଳିଥାଏ? ଉତ୍ତରଟି ହେଲା, ପ୍ରଥମେ ପକ୍କା ନିଶ୍ଚୟ ହେଉ ଯେ ମୋର ତ ଏକମାତ୍ର ଶିବ ବାବା, ଅନ୍ୟ କେହି ନୁହେଁ। ତା ସହିତ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହୋଇଯାଅ, ଅର୍ଥାତ୍ ନିମିତ୍ତ ହୋଇ ସ୍ନେହର ସହିତ ସେବା କର। ତେବେ ଏଭଳି ପିଲାମାନଙ୍କୁ ବାବାଙ୍କର ପୁରା ପୁରା ସହଯୋଗ ମିଳିଥାଏ। ଗୀତଟି ହେଲା ହମେ ଉନ୍ ରାହ ପର ଚଲନା ହେ। ଓମ୍ ଶାନ୍ତି। ଗୀତରେ ଏକଥା କିଏ କହୁଛନ୍ତି? ପରମପିତା ପରମାତ୍ମା ଜ୍ଞାନର ସାଗର କହୁଛନ୍ତି, ପିଲାମାନେ, ମୁଁ ତୁମକୁ ବର୍ତ୍ତମାନ ଯେଉଁ ରାସ୍ତାରେ ଚଲାଉଛି ଅଥବା ମାୟା ଉପରେ ବିଜୟ ପ୍ରାପ୍ତ କରିବାର ଯେଉଁ ମତ ବା ରାୟ ଦେଉଛି, ସେଥିରେ ଏସବୁ ତ ନିଶ୍ଚୟ ହେବ। କେହି ତୁମକୁ ଖସି ପଡ଼ିବେ ତ କେହି ଉପରକୁ ଉଠିଯିବେ, ଆଉ କେହି କେହି ନିଜକୁ ସମ୍ଭାଳି ନେବେ। ସଚେତ ଏବଂ ମୂର୍ଚ୍ଛିତ ହୋଇ ଚାଲୁଥିବେ। ସଚେତ ହେବା ପାଇଁ ଏହି ଜ୍ଞାନ ସଞ୍ଜୀବନୀ ବୁଟି ଅଟେ। ଏହା ପରମପିତା ପରମାତ୍ମାଙ୍କ ଜ୍ଞାନ ବୁଟି ଅଟେ। ରାମାୟଣ ମଧ୍ୟ ଏହି କାହାଣୀ ରହିଛି ଯେ ରାମ ଏବଂ ରାବଣଙ୍କର ଯୁଦ୍ଧ ହେଲା, ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଗଲେ, ସେଥିପାଇଁ ହନୁମାନ ସଞ୍ଜୀବନୀ ବୁଟି ଆଣିଥିଲେ। ତେବେ ବାସ୍ତବରେ ରାମାୟଣ ତ ପଛରେ ରଚନା କରାଯାଇଛି। ଏପରି କୌଣସି କଥା ହିଁ ନାହିଁ ନା କୌଣସି ମନୁଷ୍ୟ ଦ୍ୱାରା ରଚନା କରାଯାଇଥିବା ଗୀତାକୁ ଭଗବାନ ଆସି ଗାୟନ କରୁଛନ୍ତି। ବାବା ତ ଜ୍ଞାନର ସାଗର ଅଟନ୍ତି। କାହାର ଜ୍ଞାନ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି, ଯାହାର ମନୁଷ୍ୟମାନେ ଗୀତାଶାସ୍ତ୍ର ରଚନା କରିଛନ୍ତି। ସେଥିରେ ପୁଣି ଶ୍ରୀକୃଷ୍ଣଙ୍କର ନାମ ଲେଖିଛନ୍ତି। ଯଦି ପିତାଙ୍କର ଜୀବନ କାହାଣୀରେ ପିଲାଙ୍କର ନାମ ଲେଖିଥିବେ, ତେବେ କ'ଣ ହେବ? ସେହିପରି ଶିବ ବାବା ଗୀତାଙ୍କୁ ଜନ୍ମ ଦେଲେ, ସେହି ଗୀତାରେ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି, ସେଥିପାଇଁ ଅନର୍ଥ ହୋଇଯାଇଛି। ଗୀତା ଖଣ୍ଡ ହେବା ଦ୍ୱାରା ସବୁ ମନୁଷ୍ୟ ଆତ୍ମାମାନଙ୍କର ବୁଦ୍ଧିଯୋଗ ପରମାତ୍ମାଙ୍କ ଠାରୁ ତୁଟି ଯାଉଛି। ତେବେ ମନୁଷ୍ୟମାନେ ପବିତ୍ର କିପରି ହେବେ? ଏହି ଯୋଗ ଅଗ୍ନି ଦ୍ୱାରା ହିଁ ଆମେ ପବିତ୍ର ହେଉଛୁ, ନା କି ଗଙ୍ଗା ଜଳ ଦ୍ୱାରା? ବାବା ହେଉଛନ୍ତି ଜ୍ଞାନର ସାଗର। ଏହି ଜ୍ଞାନ ଅମୃତ ଦ୍ୱାରା ମନୁଷ୍ୟକୁ ଦେବତା କରୁଛନ୍ତି। ବାକି ପାଣିକୁ ଅମୃତ କୁହାଯାଏ ନାହିଁ। ଏହା ହେଲା ପାଠପଢ଼ା। ପାଠପଢ଼ା ଅର୍ଥାତ୍ ଜ୍ଞାନ। ଦୁନିଆର ଶାସ୍ତ୍ର ତ ଭାରତବାସୀମାନଙ୍କ ଦ୍ୱାପର ରଚନା କରିଛନ୍ତି। ମନୁଷ୍ୟମାନେ କହୁଛନ୍ତି ଶାସ୍ତ୍ର ଅନାଦି ଅଟେ। ଆମେ କହୁଛୁ ଏହି ଡ୍ରାମା ହେଲା ଅନାଦି, କିନ୍ତୁ ଏପରି ନୁହେଁ ଯେ ଏହି ଶାସ୍ତ୍ର ସତ୍ୟଯୁଗରୁ ଆରମ୍ଭ ହୋଇଛି। ଏସବୁ ଅନାଦି ଅଟେ, ଅର୍ଥାତ୍ ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। ଦ୍ୱାପରରୁ ଆରମ୍ଭ କରି ମନୁଷ୍ୟମାନେ ଲେଖି ଚାଲିଛନ୍ତି। ଏବେ ବେହଦର ବାବା ନିଜର ସମସ୍ତ ଜୀବନ କାହାଣୀ ବତାଉଛନ୍ତି। କହୁଛନ୍ତି, ସତ୍ୟଯୁଗରେ ତ୍ରେତାର ମୋର କୌଣସି ଅଭିନୟ ନାହିଁ। ଡ୍ରାମା ଅନୁସାରେ ସୃଷ୍ଟି ଚାଲୁଛି। ଡ୍ରାମା ଭିତରେ ମୋର ମଧ୍ୟ ଅଭିନୟ ନିର୍ଦ୍ଧାରିତ ହୋଇ ଚାଲିଛି। ମୁଁ ଡ୍ରାମାର ବନ୍ଧନରେ ବନ୍ଧା ହୋଇ ରହିଛି। ସତ୍ୟଯୁଗ ତ୍ରେତାରେ ମଧ୍ୟ ଅଭିନୟ ହୋଇଛି। ଯେପରି ଖ୍ରୀଷ୍ଟ, ବୁଦ୍ଧ ଆଦିଙ୍କର ସତ୍ୟଯୁଗ ତ୍ରେତାରେ କୌଣସି ଅଭିନୟ ନାହିଁ। ସେହି ସମୟରେ ଅନ୍ୟ ସବୁ ଆତ୍ମାମାନେ ମୁକ୍ତିଧାମରେ ରହିଥାନ୍ତି। ଏପରି ନୁହେଁ ଯେ ଦେବୀ ଦେବତାମାନଙ୍କର ସବୁ ଆତ୍ମା ମଧ୍ୟ ଆରମ୍ଭରୁ ଆସିଯାଉଛନ୍ତି। ନା, ସେମାନେ ମଧ୍ୟ ଧୀରେ ଧୀରେ କ୍ରମାନୁସାରେ ଆସିଛନ୍ତି। ପୁଣି ସତ୍ୱ ପ୍ରଧାନରୁ ପରିବର୍ତ୍ତନ ହୋଇ ସତ୍ୱ, ରଜ, ତମ ସ୍ଥିତିରେ ଆସିଛନ୍ତି। ପୁଣି ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ହୋଇଥାନ୍ତି ଏବଂ ଧୀରେ ଧୀରେ ବୃଦ୍ଧି ହୋଇଚାଲେ। ଏହାର ସମ୍ପୂର୍ଣ୍ଣ ରହସ୍ୟକୁ ବୁଝିବାକୁ ହେବ। ତୁମେମାନେ ଜାଣିଛ ଯେ ଅଧା ପବିତ୍ର ହେବେ, ସେମାନଙ୍କୁ ରାଜ୍ୟ ମଧ୍ୟ ଅଧା ମିଳିବ। ଯେଉଁମାନେ ଜ୍ଞାନ ଯୋଗରେ ତୀବ୍ର ବେଗରେ ଆଗକୁ ଯିବେ, ସେହିମାନେ ହିଁ ପ୍ରଥମେ ରାଜା ହେବେ। ବର୍ତ୍ତମାନ ସେହି ରାଜଧାନୀରେ ସ୍ଥାପନ ହେଉଛି, ତେଣୁ ପୁରା ପୁରୁଷାର୍ଥ କରିବାକୁ ହେବ। ଶିବ ବାବା ବୁଝାଉଛନ୍ତି, ତୁମକୁ ହୀରାତୁଲ୍ୟ ହେବାକୁ ପଡ଼ିବ। ମୁଁ ଜ୍ଞାନର ସାଗର, ଶାନ୍ତିର ସାଗର ଅଟେ। ତୁମକୁ ପୁଣି ମାଷ୍ଟର ଜ୍ଞାନର ସାଗର ହେବାକୁ ପଡ଼ିବ। ଶାନ୍ତିର ଅର୍ଥ ପରସ୍ପର ସହିତ ଲଢ଼େଇ କରିବା ନୁହେଁ। ସନ୍ନ୍ୟାସୀମାନେ ଭାବୁଛନ୍ତି ପ୍ରାଣାୟାମ କରିବା ଦ୍ୱାରା ଶାନ୍ତି ମିଳିଥାଏ, କିନ୍ତୁ ଏଠାରେ ଏପରି ନାହିଁ। ବାବା ଆମର ମନୋବୁଦ୍ଧିର ରହସ୍ୟକୁ ବା ରସିକୁ ଟାଣି ନେଉଥାନ୍ତି। ଛୋଟ ଛୋଟ କନ୍ୟାମାନଙ୍କର ବୁଦ୍ଧିର ରହସ୍ୟକୁ ମଧ୍ୟ ବାବା ଟାଣି ନେଉଥାନ୍ତି। ତେଣୁ ସେମାନେ ମଧ୍ୟ ଜ୍ଞାନରେ ଚାଲି ଯାଉଛନ୍ତି। ଏହାକୁ କୁହାଯାଏ ଈଶ୍ୱରୀୟ ବରଦାନ। ଭକ୍ତିରେ ମଧ୍ୟ ସାକ୍ଷାତକାର ହୋଇଥାଏ। ଏହି ଦିବ୍ୟ ଦୃଷ୍ଟି ପ୍ରଦାନ କରିବାର ଶକ୍ତି ବାବାଙ୍କ ବ୍ୟତୀତ ଆଉ କାହା ପାଖରେ ନାହିଁ। ଏବେ ତ ବାବା ସମ୍ମୁଖରେ ଅଛନ୍ତି, କହୁଛନ୍ତି ଭକ୍ତମାନଙ୍କ ପାଖକୁ ଭଗବାନଙ୍କୁ ଆଣିବାକୁ ପଡ଼ିଥାଏ, ମାୟାର ଜଞ୍ଜିରକୁ ମୁକ୍ତ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି, ମୁଁ ଆଣିଛି। ଏହା ମାୟାର ଯୁଦ୍ଧ ଅଟେ। କେବେ ଉପରକୁ ଚଢ଼ିବେ, ପୁଣି କେବେ ତଳକୁ ଖସିଯିବେ। ଯୋଗ ତୁଟିଗଲେ ମନ, ବଚନ, କର୍ମରେ ମଧ୍ୟ ଭୁଲ ହୋଇଥାଏ। ପରୀକ୍ଷା ସମସ୍ତଙ୍କ ପାଇଁ ଆସିଥାଏ। ଯଦି ମାୟାର କିଛି ବି ଆକ୍ରମଣ ନହେବ, ତେବେ ଏହି ଶରୀର ହିଁ ରହିବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କେହି ତ ସମ୍ପୂର୍ଣ୍ଣ ହୋଇନାହାନ୍ତି। ଏହା ଘୋଡ଼ା ଦୌଡ଼ ଅଟେ। ସେଥିପାଇଁ ଏହାକୁ ରାଜତ୍ୱ ଅଶ୍ୱମେଧ ଯଜ୍ଞ ବୋଲି କହୁଛନ୍ତି। ରାଜତ୍ୱ ପାଇବା ପାଇଁ ଅଶ୍ୱ ଅର୍ଥାତ୍ ରଥକୁ ଶିବବାବାଙ୍କ ପାଖରେ ବଳି ଚଢ଼ାଇବାକୁ ହେବ, ଅର୍ଥାତ୍ ସନ୍ତାନ ହୋଇ ପୁରା ସେବା କରିବାକୁ ହେବ। ଟ୍ରଷ୍ଟି ହେଲେ ପୁରୁଷାର୍ଥ କରିଲେ ସହଯୋଗ ମଧ୍ୟ ମିଳିଥାଏ। ସେଥିପାଇଁ ପକ୍କା ନିଶ୍ଚିତ ଦରକାର। ମୋର ତ ଏକମାତ୍ର ଶିବବାବା, ଦ୍ୱିତୀୟ କେହି ନୁହନ୍ତି। ସମସ୍ତଙ୍କୁ ତ ମରିବାକୁ ପଡ଼ିବ। ପରମାତ୍ମା, ପରମପିତା ପରମାତ୍ମା ଯିଏକି ପିତା ଶିକ୍ଷକ ସଦ୍ଗୁରୁ ଅଟନ୍ତି, ତାଙ୍କଠାରୁ ନିଜର ବର୍ଷା ନେବା ପ୍ରତ୍ୟେକଙ୍କର ଅଧିକାର ଅଟେ। ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତଙ୍କୁ ଏକମାତ୍ର ମରିବାକୁ ହେବ। ଯେତେବେଳେ ବିପଦ ଆସିଥାଏ, ସମସ୍ତେ ଏକମାତ୍ର ମରିଥାନ୍ତି ନା। ଅଳ୍ପ କିଛି ବୋମା ପଡ଼ିଲେ ଘର ସବୁ ଭାଙ୍ଗିଯିବ। ତେଣୁ ବର୍ତ୍ତମାନ ସମସ୍ତଙ୍କର ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ସେଥିପାଇଁ ପିଲାମାନଙ୍କୁ ମଧ୍ୟ ରୋଜଗାର ଦରକାର। ଏହା ହେଲା ପ୍ରକୃତ ରୋଜଗାର। ଯିଏ କରିବ ସିଏ ପାଇବ। ଏପରିକି ନୁହେଁ ଯେ ପିତା ରୋଜଗାର କଲେ ପିଲାଙ୍କୁ ମିଳିବ ନା, ପିଲାମାନଙ୍କୁ ମଧ୍ୟ ଏହି ସଚ୍ଚା ରୋଜଗାର କରାଇବାକୁ ପଡ଼ିବ। ଏହା ବୁଝିବାର କଥା ଅଟେ। ଏଥିରେ ବହୁତ ନିଷ୍ଠା ରହିବା ଦରକାର। ଆମେ ଦେବତା ହେବାକୁ ଯାଉଛୁ, ତେଣୁ କୌଣସି ଅଶୁଦ୍ଧ ବସ୍ତୁ ଖାଇପାରିବୁ ନାହିଁ। କେହି କେହି ଭାବୁଛନ୍ତି ମାଛ ଖାଇବାରେ ପାପ ନାହିଁ, ବ୍ରାହ୍ମଣଙ୍କୁ ମଧ୍ୟ ଖୁଆଉଛନ୍ତି। ସବୁ ନୀତି ପ୍ରଥା ଆଦି ଓଲଟା ହୋଇଛି। ବାବା କହୁଛନ୍ତି ବିଲକୁଲ ପବିତ୍ର ହେବାକୁ ପଡ଼ିବ। ପ୍ରଥମେ ଦେଖ ଜ୍ଞାନ ଚିତା ଉଠାଇ ଉପରେ ବସିବାକୁ ହେବ। ମନରେ ଯେତେ ଅଛି, ଯେତେ ବି ବିକଳ୍ପ ଆସୁଛି, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ବିକର୍ମ କରିବାର ନାହିଁ। ଯେତେବେଳେ ତୁମେ ବାବାଙ୍କର ହୋଇଯାଉଥାଅ, ସେତେବେଳେ ମାୟାର ଯୁଦ୍ଧ ଆରମ୍ଭ ହୋଇଯାଇଥାଏ। ପ୍ରଜା ହେଲାବାଲାଙ୍କ ସହିତ ମାୟା ଏତେ ଲଢ଼େଇ କରେ ନାହିଁ। ତୁମକୁ ମାୟାଜିତ ଜଗଜିତ ହେବାକୁ ପଡ଼ିବ। ପ୍ରଥମେ ଜଗଜିତ ହେବ ନାହିଁ। ଜଗଜିତ ଅର୍ଥାତ୍ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେବ। କେହି କେହି ମେହନତ କରି 3ରୁ 4 ବର୍ଷ ପବିତ୍ର ରହି ପୁଣି ମାୟାଠାରୁ ହାରି ଯାଉଛନ୍ତି। ପୁଣି ଚିଠି ଲେଖୁଛନ୍ତି, ବାବା କ୍ଷମା କରନ୍ତୁ। ଏଠାରେ କାଇଦା ମଧ୍ୟ ରହିଛି। ଯଦି ବାବାଙ୍କର ସନ୍ତାନ ହେଲ, ତେବେ ସାରା ଜୀବନର ପାପ ମଧ୍ୟ ଲେଖିବାକୁ ପଡ଼ିବ। ଧର୍ମରାଜ ଶିବ ବାବା, ଏହି ଜନ୍ମରେ ମଧ୍ୟ ମୁଁ ଏହିସବୁ ପାପ କରିଛି, ତେବେ ଅଧା ପାପ କଟିଯିବ। ଏପରି ନିୟମ ମଧ୍ୟ ରହିଛି। ଆଗରୁ ଜଜ୍ଙ୍କ ପାଖରେ ସତ କହିଲେ ଅଧା ଦଣ୍ଡ କମ ହୋଇଯାଉଥିଲା। ଯଦି ଭୁଲ କରିନଥିଲ, ତେବେ ଦଣ୍ଡ 100 ଗୁଣା ହୋଇଯାଉଥିଲା। ତେଣୁ ପିଲାମାନଙ୍କୁ ବହୁତ ନିଷ୍ଠାରେ ରଖିବାକୁ ପଡ଼ିବ। ବାହାର ଲୋକଙ୍କ ପାଇଁ ଏତେ ନିୟମ ନାହିଁ, ସେଥିପାଇଁ ଡରୁଛନ୍ତି। ବେହଦର ବାବା ଅଲଗା ସାଜନ, ଯିଏକି ସୌଭାଗ୍ୟଶାଳୀ କରୁଛନ୍ତି, ତାଙ୍କର ହେଉନାହାନ୍ତି। ଅନେକ ଭୁଲ ତ ହୋଇଯାଇଥାଏ, କିନ୍ତୁ ଶେଷରେ ଅଭୁଲ ନିଶ୍ଚିତ ହେବାକୁ ପଡ଼ିବ। ଏଠାରେ ବହୁତ ନିଷ୍ଠାର ରହିବାକୁ ହେବ। ଯେହେତୁ ସମର୍ଥ ବାବାଙ୍କର ହାତ ରହିଛି ଧରିଛ, ତେଣୁ ବାବା ତୁମର ସୁରକ୍ଷା ମଧ୍ୟ କରିବେ। ସାବତ ସନ୍ତାନମାନଙ୍କର ତ କରିବେ ନାହିଁ। ସୁପୁତ୍ର ସନ୍ତାନ ତ ବହୁତ କମ୍ ଅଛନ୍ତି। ତେବେ ସେମାନଙ୍କ ଭିତରେ ମଧ୍ୟ ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ କି ବାବାଙ୍କୁ ଚିଠି ଲେଖୁଛନ୍ତି। ତେବେ କେତେ ପୋଷ୍ଟ ପ୍ରତ୍ୟେକ ଦିନ ଆସୁଛି। ବାବାଙ୍କର ତ ହାତ ଗୋଟିଏ। ପ୍ରତ୍ୟେକ ସନ୍ତାନ ଲେଖୁଛନ୍ତି ଯେ ବାବା ମୋତେ ଅଲଗା ପତ୍ର ଲେଖ। ଏବେ ତ ଆହୁରି ବୃଦ୍ଧି ହେବ। ପୋଷ୍ଟ ଅଫିସରୁ ଏତେ ଗୁଡ଼ିଏ ଚିଠି ଅନ୍ୟ କାହା ପାଖକୁ ଆସୁନଥିବ। ଏହା ହେଉଛି ଗୁପ୍ତ ଗଭର୍ଣ୍ଣମେଣ୍ଟ, ଯାହାକି ଅଣ୍ଡରଗ୍ରାଉଣ୍ଡ ମଧ୍ୟ ଅଟେ। ଏଠାରେ ଧର୍ମନୀତି ଉପରେ ରାଜନୀତିର ମଧ୍ୟ ଶିକ୍ଷା ଦିଆଯାଏ। ଏଠାରେ କୌଣସି ଅସ୍ତ୍ରଶସ୍ତ୍ର ଆଦି ନାହିଁ। ଏହି ଲକ୍ଷ୍ୟ ମଧ୍ୟ ବହୁତ ଉଚ୍ଚ ଅଟେ। ଚଢ଼ିଲେ ଯାଇ ଯାଉ ଚାଖିବ, ଯଦି ତଳକୁ ଖସିବ ତେବେ ରାଜପଦ ହରାଇ ପ୍ରଜା ହୋଇଯିବ। ବୁଝିଲ? ତମେମାନେ ଜାଣିଛ ଯେ ଭାରତ ହୀରାତୁଲ୍ୟ ଥିଲା, ତାହା ଏବେ କଉଡ଼ି ତୁଲ୍ୟ ହୋଇଯାଇଛି। ଏବେ ତମେ କହିବ ଯେ ଆମେ ନର୍କବାସୀଠାରୁ ସ୍ୱର୍ଗବାସୀ ହେବାର ପୁରୁଷାର୍ଥ କରୁଛୁ। ଆମେ ସର୍ବଦା ସୌଭାଗ୍ୟଶାଳୀ ହେବା ପାଇଁ ଆସିଛୁ। ବାବା ପତିତରୁ ପବିତ୍ର କରୁଛନ୍ତି। ପୁଣି ଏହି ରାବଣ ରାଜ୍ୟ ତଳକୁ ଚାଲିଯିବ। ଏହି ଚକ୍ର ଘୁରି ଚାଲିଛି ନା? ରାବଣ ରାଜ୍ୟ ତଳକୁ ଗଲେ ରାମରାଜ୍ୟ ଉପରକୁ ଆସିଯିବ। ନିଜକୁ ବହୁତ ସମ୍ଭାଳିବାକୁ ପଡ଼ିବ। ସେହିମାନେ ହିଁ ନିଜକୁ ସୁରକ୍ଷିତ ରଖିବେ ଯେଉଁମାନେ ପ୍ରତ୍ୟେକ ଜ୍ଞାନ ସ୍ନାନ କରୁଛନ୍ତି। ରାଜକୀୟ ଚଳଣିରେ ରହୁଥିବା ବ୍ୟକ୍ତି ଦିନକୁ ଦୁଇଥର ସ୍ନାନ କରନ୍ତି। ସେଥିପାଇଁ ତୁମେମାନେ ଅମୃତବେଳା ଏବଂ ସନ୍ଧ୍ୟା ସମୟରେ ଦୁଇଥର ଜ୍ଞାନ ସ୍ନାନ ନିଶ୍ଚିତ କରିବା ଦରକାର। ଗୋଟିଏ ଥର ଗୋଟିଏ ଘଣ୍ଟା ପଢ଼ି ପୁଣି ଦ୍ୱିତୀୟ ଥର ମୁରଲୀ ରିଭାଇଜ୍ ନିଶ୍ଚିତ କର। ଏହି ଜ୍ଞାନକୁ ନିଜେ ଧାରଣ କରିବା ସହିତ ଅନ୍ୟକୁ କରାଇବାକୁ ହେବ। ପିଲାମାନଙ୍କୁ, ସ୍ତ୍ରୀଙ୍କୁ ମଧ୍ୟ ଏହି ସଚ୍ଚା ରୋଜଗାର କରାଇବାକୁ ହେବ। 21 ଜନ୍ମର ରାଜ୍ୟଭୋଗ ନେବା କୌଣସି ମାଉସୀ ଘର କଥା ନୁହେଁ। ଦେଖାଯାଏ ଯେ କିଏ କିଏ ତୀବ୍ର ପୁରୁଷାର୍ଥ କରୁଛନ୍ତି। ଯଦି ବେମାର ଅଛନ୍ତି ତେବେ ପାଲିଙ୍କିରେ ବସାଇ ଆଣିବା ଦରକାର। ଜ୍ଞାନ ଅମୃତ ମୁଖରେ ଆଉ ଆଉ କେହି ସେ ସମୟରେ ଅଶରୀର ଶରୀରରୁ ପ୍ରାଣ ବାହାରିଯାଉ। ଅନ୍ଧ କାଳ କେହି ବି ଏହି ରୋଜଗାର କରିପାରିବେ। ଏହି ଜ୍ଞାନ ତ ବହୁତ ସହଜ। କେବଳ ବାବାଙ୍କଠାରୁ ବର୍ଷା ନେବାକୁ ହେବ। ଥରେ ମାତ୍ର ବାବା ସମ୍ମୁଖକୁ ଆସି ରାଜପଦ ଦେଉଛନ୍ତି। ପିଲାମାନେ ସୁଖୀ ହୋଇ ରହିବେ। ପିତା ବାନପ୍ରସ୍ଥକୁ ଚାଲିଯାଉଛନ୍ତି। ଏଠାରେ ବେହଦର ବାବା ସମସ୍ତଙ୍କୁ ସୁଖୀ କରି ନିଜେ ପରମଧାମରେ ଯାଇ ବସିଛନ୍ତି। ପୁଣି ଆତ୍ମାମାନେ କ୍ରମାନୁସାରେ ସେମାନେ ଆସି ଚାଲିଥାନ୍ତି, କାହାକୁ ପଠାଇ ନଥାନ୍ତି। ଏପରି କହିଛନ୍ତି, କିନ୍ତୁ ଏହି ଡ୍ରାମା ସ୍ୱତଃ ଚାଲିଥାଏ। ନିଜ ନିଜ ସମୟରେ ଧର୍ମଗୁରୁମାନଙ୍କୁ ଧର୍ମ ସ୍ଥାପନ କରିବା ପାଇଁ ଆସିବାକୁ ହିଁ ହେବ। ତମେ ଜାଣିଛ ଯେ ଆମେ ବ୍ରହ୍ମବଂଶୀ ବ୍ରାହ୍ମଣ ଅଟୁ, ଶିବବଂଶୀ ତ ସାରା ଦୁନିଆ ଅଟେ। ପୁଣି ଶରୀରର ପିତା ଏହି ବ୍ରହ୍ମା ହୋଇଗଲେ। ବ୍ରାହ୍ମଣଙ୍କର ସନ୍ତାନ ଆମେ ଭାଇ ଭଉଣୀ ଅଟୁ। ଏବେ ଆମେ ଈଶ୍ୱରୀୟ ଧର୍ମର ଅଟୁ। ସତ୍ୟଯୁଗରେ ଦେବୀ ଦେବତାଙ୍କର ଧର୍ମର ହେବୁ। ଏବେ ଈଶ୍ୱରୀଙ୍କ ପାଖରେ ଜନ୍ମ ନେଇଛୁ, ତେଣୁ ବର୍ତ୍ତମାନ ଆମେ ତାଙ୍କର ହୋଇଯାଇଛୁ। ମନୁଷ୍ୟମାନେ ରଚୟିତାଙ୍କୁ ତ ଜାଣିବା କାରଣରୁ ରଚନାର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ନାସ୍ତିକ କଉଡ଼ି ତୁଲ୍ୟ ବୋଲି କୁହାଯାଉଛି। ବାସ୍ତବରେ ଏବେ ଆମେ ଆସ୍ତିକ ହେଉଛୁ, ତେଣୁ ଆମେ ହୀରାତୁଲ୍ୟ ହୋଇଯାଉଛୁ। ରଚୟିତା ମଧ୍ୟ ରଚନାରୁ ଜାଣିବା ଦରକାର। ଜାଣିବା ଦ୍ୱାରା ଆମକୁ ରାଜପଦ ମିଳୁଛି। ବାବା ଆମକୁ ମୂଲ୍ୟବାନ କରାଉଛନ୍ତି, ତେଣୁ ସେହିଭଳି ହେବା ଦରକାର ନା। ସତ୍ୟ ଦୁନିଆର ବାଦଶାହ, ସତ୍ୟଯୁଗର ମାଲିକ କହୁଛନ୍ତି। ଶରୀରକୁ ବସ୍ତ୍ର ମଧ୍ୟ କୁହାଯାଏ। ଖୁଦା ଦୋସ୍ତର ଗୋଟିଏ କାହାଣୀ ମଧ୍ୟ ରହିଛି। ତେବେ ବର୍ତ୍ତମାନ ସେହି ଖୁଦା ଆମର ଦୋସ୍ତ ଅଟନ୍ତି। ଖୁଦା ଦୋସ୍ତ, ଆଲ୍ଲା ଅବଲଦିନ ଏବଂ ହାତ ମତାୟନର ଖେଳର କାହାଣୀକୁ ସବୁ ବର୍ତ୍ତମାନ ସମୟ ଅଟେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜେ ସଚ୍ଚା ରୋଜଗାର କରିବା ସହିତ ସମସ୍ତଙ୍କୁ କରାଇବାର ଅଛି। ପରୀକ୍ଷା ଏବଂ ତୋଫାନ ଆସିଲେ ମଧ୍ୟ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ଭୁଲ କରିବାର ନାହିଁ। ମଜା ମାୟାଜିତ ଜଗତଜିତ ହେବାର ଅଛି। 2 ନମ୍ବର, ଦେବତା ହେବା ପାଇଁ ଖାଇବା ପିଇବାର ବହୁତ ସଂଯୋଗ ଆଚରଣ କରିବାର ଅଛି। କୌଣସି ବି ଅଶୁଦ୍ଧ ବସ୍ତୁ ଖାଇବାର ନାହିଁ। ଦୁଇଥର ଜ୍ଞାନ ସ୍ନାନ କରିବା ନିଶ୍ଚିତ କରିବାର ଦରକାର। ବରଦାନଟି ହେଲା, ଏକ ବଳ ଏକ ଭରସା ଆଧାରରେ ସଫଳତା ପ୍ରାପ୍ତ କରାଇଲା ବାଲା ମାଷ୍ଟର ସର୍ବଶକ୍ତିମାନ ହୁଅ। ଏକ ବଳ ଏକ ଭରସା ଆଧାରରେ ଚାଲୁଥିବା ସଚ୍ଚା ଲଗନ ବାଲା ପିଲାମାନଙ୍କୁ ସଦା ସର୍ବଦା ସଫଳତା ମିଳି ଆସିଛି ଏବଂ ମିଳି ଚାଲିବ ମଧ୍ୟ। କାହିଁକି ନା ପିଲାମାନଙ୍କର ସଚ୍ଚା ଲଗନ ଅର୍ଥାତ୍ ବାବାଙ୍କ ପ୍ରତି ଆନ୍ତରିକ ସେବା ବିଘ୍ନ ଗୁଡ଼ିକୁ ସହଜରେ ସମାପ୍ତ କରାଯାଇଥାଏ। ଯେଉଁଠାରେ ସର୍ବଶକ୍ତିମାନ ପିତାଙ୍କର ସଙ୍ଗମ ରହିଛି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି, ସେଠାରେ ଛୋଟ ଛୋଟ କଥା ସବୁ ଏପରି ସମାପ୍ତ ହୋଇଯାଏ ଯେପରି କିଛି ବି ନଥିଲା। ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯାଏ। କାହାଣୀରୁ ବା ଯେପରି ଲହୁଣୀରୁ କେଶ ବାହାରି କରିବା ଭଳି ସବୁ କାର୍ଯ୍ୟ ସହଜରେ ସିଦ୍ଧ ହୋଇଯାଏ। ତେଣୁ ଏହିଭଳି ନିଜକୁ ସର୍ବଦା ମାଷ୍ଟର ସର୍ବଶକ୍ତିମାନ ମନେକରି ସଫଳତାରେ ସ୍ୱରୂପ ହୋଇଚାଲ। ସ୍ଲୋଗାନଟି ହେଲା, ଯଦି ନୟନରେ ପବିତ୍ରତାର ଝଲକ ଥିବ ଏବଂ ମୁଖମଣ୍ଡଳରେ ପବିତ୍ରତାର ସ୍ମିତ ହାସ୍ୟ ଥିବ, ତେବେ ଏହା ହିଁ ହେଉଛି ଶ୍ରେଷ୍ଠ ବ୍ୟକ୍ତିତ୍ୱର ଚିହ୍ନ। ଓମ୍ ଶାନ୍ତି।